ଲଘୁଚାପ ପାଇଁ ଓଡ଼ିଶାରେ ପ୍ରବଳ ବର୍ଷୁଛି। ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଧୁମ୍ ଛେଚୁଛି ବର୍ଷା। ବନ୍ୟା ପ୍ରକୋପ ଛାଡ଼ ଯାଇନି, ଏବେ ବି ଅନେକ ଅଞ୍ଚଳରେ ପାଣି ରହିଛି। ଏହି ସମୟରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଆଗକୁ ବଡ଼ ବନ୍ୟାର ସଂକେତ ଦେଉଛି। ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ବୋଲି ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଚେତାଇ ଦେଲାଣି ଯେ ଭୀଷଣ ବର୍ଷା ହେବ। ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ବର୍ଷା ଜୋରରେ ହେବ, ଯାହାଫଳରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଏବଂ ଯାଜପୁରର ବନ୍ୟା ସ୍ଥିତି ଗମ୍ଭୀର ହେବ ବୋଲି ଆକଳନ କରାଯାଉଛି। ଏବେ ଏହି ସବୁ ଜିଲ୍ଲାରେ ବନ୍ୟା ବିପନ୍ନମାନେ ଠିକ୍ସେ ଉଧୁରୁ ନାହାନ୍ତି, ତାପରେ ପୁଣି ବର୍ଷା। ଏଇ ତ ତଳମୁଣ୍ଡକ ସ୍ଥିତି, ଉପରେ ଦେଖିବା ଆହୁରି ସାଂଘାତିକ ଅବସ୍ଥା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ପ୍ରବଳ ବର୍ଷା ଯୋଗୁଁ ସହରାଞ୍ଚଳର ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ସବୁ ପ୍ରକାର ଅବ୍ୟବସ୍ଥା ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱରରେ ଅଧଘଣ୍ଟାଏ ବର୍ଷାରେ ସବୁ ଜାମ୍। କଟକ କଥା ତ ନ କହିବା ଭଲ। ସବୁ ସହରାଞ୍ଚଳରେ ଅଧଘଣ୍ଟାଏ ବର୍ଷା ହେଲେ ବେହାଲ ହୋଇଯାଉଛି ସ୍ଥିତି। ଏଠି ବନ୍ୟାର ଆବଶ୍ୟକ ନାହିଁ ବା ନଦୀ ବଢ଼ିର ଆବଶ୍ୟକତା ନାହିଁ, ବର୍ଷା ହିଁ ସବୁ ସ୍ଥିତିକୁ ଗମ୍ଭୀର କରିଦେଉଛି। ଏପଟେ କଥା କୁହା ସରକାର କେବଳ ଆମେ ପ୍ରସ୍ତୁତ ଅଛୁ, ପ୍ରତିକାର କରୁଛୁ, ବୈଠକ କରି ସୋସିଆଲ ମିଡିଆରେ ପ୍ରଚାର କରି ନିଜର ଛବି ବଞ୍ଚାଇବାରେ ବ୍ୟସ୍ତ। ସେପଟେ ଡହଳବିକଳ ହେଉଛନ୍ତି ଗ୍ରାମବାସୀ। ଦେଖାଯାଉ ରାଜ୍ୟବାସୀ ଏଭଳି ସରକାରକୁ ଉତ୍ତରଦେହି କରିପାରୁଛନ୍ତି ନା ୟାଙ୍କ ପ୍ରଚାରରେ ଭୁଲି ଯାଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।